ହେ ଗାଇଜ୍, ଯଦି ତୁମମାନେ ୟୁଟ୍ୟୁବର ଅଛ ତ ଏଇ ଭିଡ଼ିଓକୁ ନିହାତି ଦେଖିବା ଦରକାର। ଆଉ ତୁମମାନଙ୍କର ଯଦି ଚ୍ୟାନେଲର ସବସ୍କ୍ରାଇବର ବଢ଼ୁନି ନା, ଏଇ ଭିଡ଼ିଓ ଦେଖିଲା ପରେ ତୁମମାନଙ୍କ ଚ୍ୟାନେଲର ସବସ୍କ୍ରାଇବର 110% ତୁମମାନଙ୍କର ବଢ଼ିବ। ଆଉ କେମିତି ବଢ଼ିବ, ତୁମମାନଙ୍କୁ ଟ୍ରିକ୍ ଦେବି। ଆଉ ସେଇ ଟ୍ରିକ୍କୁ ଯଦି ତୁମମାନେ ଆପ୍ଲାଏ କରୁଛ ନା, ତୁମମାନଙ୍କ ଚ୍ୟାନେଲର ଗ୍ୟାରେଣ୍ଟି ସହିତ କହୁଛି ସବସ୍କ୍ରାଇବର ବଢ଼ିବ, ଯଦି ସେଇ ଟ୍ରିକ୍କୁ ତୁମମାନେ ଆପ୍ଲାଏ କରୁଛ। ତ ସେଇଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ସେଇ ଟ୍ରିକ୍କୁ ମଧ୍ୟ ଜାଣିପାରିବ। ଯଦି ସ୍କିପ୍ କରିକି ଦେଖିବ, ତୁମମାନେ କିଛି ବି ଜାଣିପାରିବନି। ଓକେ, ସେଇଥିପାଇଁ ତୁମମାନଙ୍କୁ କହୁଛି, କିଛି ଯଦି ପାଇବା ପାଇଁ ହେଲେ କିଛି ତୁମମାନଙ୍କୁ ଟାଇମ୍ ଦେଇକି ଶିଖିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଯେଉଁ ଟ୍ରିକ୍କୁ କହିବି, ତାକୁ ତୁମମାନଙ୍କୁ ଦେଖେଇବି ମଧ୍ୟ। ସେଇ ଟ୍ରିକ୍କୁ ଯଦି ତୁମେ ଫଲୋ କରୁଛ, ତୁମମାନଙ୍କ ଚ୍ୟାନେଲର ସବସ୍କ୍ରାଇବର 110% ବଢ଼ିବ। ତ ସେଇ ଟ୍ରିକ୍ଟି କ'ଣ, ତାକୁ ମୁଁ ତୁମମାନଙ୍କୁ କହୁଛି। ତା ପୂର୍ବରୁ ଯଦି ତୁମମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଆସିଛ କିମ୍ବା ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓ ଦେଖୁଛ, ତ ପ୍ଲିଜ୍ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା ତୁମମାନଙ୍କୁ କିଛି ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ଆଉ କିଛି ୟର୍ନିଂ ଟିପ୍ସ ରିଲେଟେଡ଼୍ ଆଉ କିଛି ଟେକ୍ନିକାଲ୍ ବିଷୟ ତୁମମାନଙ୍କୁ ଏଇ ଚ୍ୟାନେଲରେ ମିଳିବ, ଯାହାଦ୍ୱାରା ତୁମମାନେ ଶିଖିକି ବହୁତ କିଛି ୟୁଜ୍ ମଧ୍ୟ କରିପାରିବ ଆଉ ୟର୍ନିଂ ଟିପ୍ସ ଶିଖିକି ଯାହା ତୁମମାନେ ୟର୍ନିଂ ମଧ୍ୟ କରିପାରିବ। ତ ପୁଣି ଥରେ କହୁଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ତା ସହିତ ଏଇ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ। ଓକେ, ତ ସେଇ ଟ୍ରିକ୍ଟି କ'ଣ? ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦିଏ। ଏଇଠି ତୁମମାନେ ଦେଖିପାରୁଛ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି। ତୁମମାନେ ମଧ୍ୟ ୟୁଟ୍ୟୁବର ଯଦି ହେଇଥିବ, ୟୁଟ୍ୟୁବରେ ଯଦି ଭିଡ଼ିଓ ଅପଲୋଡ଼ କରୁଛ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଥିବ। ଓକେ, ୟା ପୂର୍ବରୁ କିଛି ଟିପ୍ସ ମଧ୍ୟ ଦେଇଥିଲି, ବଟ୍ ଏଇ ଟିପ୍ସ ଟିକିଏ ଇମ୍ପୋର୍ଟାଣ୍ଟ ମଧ୍ୟ। ଓକେ, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି, ତାକୁ ମୁଁ ଓପେନ୍ କରୁଛି। ଓକେ, ଏଇଠି ତୁମମାନେ ଦେଖିପାରୁଛ, ଏଇଠି କଣ୍ଟେଣ୍ଟ ଅଛି। କଣ୍ଟେଣ୍ଟରେ କ'ଣ ଶୋ କରିବ? ତୁମମାନଙ୍କର ଭିଡ଼ିଓ ଗୁଡ଼ିକ, ଯେତୋଟି ଭିଡ଼ିଓ ଗୋଟିଏ ଅପଲୋଡ଼ କରୁଛ, ସେତୋଟି ଭିଡ଼ିଓ ଏଠି ଶୋ କରିବ। ଯଦି ତୁମମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ଅଛି, ତ ଗ୍ରୀନ୍ ଚିହ୍ନ ହେଇକି ଏଠି ଡଲାର ଚିହ୍ନ ଆସିବ। ଯଦି ତୁମମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ନାହିଁ, ତ ତୁମମାନଙ୍କର ଏଇଠି କିଛି ମଧ୍ୟ ଆସିବ ନାହିଁ। ଓକେ, ତ ଏଇ ଚ୍ୟାନେଲଟି ମନିଟାଇଜେସନ୍ ଅଛି, ତ ଏମିତି ଶୋ କରୁଛି। ଓକେ, ଯେକୌଣସି ଭିଡ଼ିଓକୁ ମୁଁ ଏଇଠି କ୍ଲିକ୍ କରୁଛି ଫାଷ୍ଟ। ଓକେ, କ୍ଲିକ୍ କରୁଛି। ଛାଡ଼, ୟା ପୂର୍ବରୁ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆଗ ପ୍ରୁଫ୍ ଦେଖେଇବି, ତାପରେ ତୁମମାନଙ୍କୁ ସେଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ରେ କ'ଣ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିବି। ଓକେ, ତ ଦେଖ, ଏଇଠି ୟୁଟ୍ୟୁବ୍ ଆପ୍ ମଧ୍ୟ ଅଛି। ୟୁଟ୍ୟୁବ୍ ଆପ୍ ଦେଖ, ଯେଉଁଟା ମାନେ ଏଇ ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ ଆପ୍ରେ ଦେଖୁଛ, ତ ତୁମମାନେ ନିହାତି ଜାଣିପାରିବ ଏଇଟା ହେଉଛି ୟୁଟ୍ୟୁବ୍ ଆପ୍। ତ ସରି, ଏଇଠି ମୁଁ ୟୁଟ୍ୟୁବ୍ ଆପ୍କୁ ଓପେନ୍ କଲି। ଓକେ, ୟୁଟ୍ୟୁବ୍ ଆପ୍କୁ ଓପେନ୍ କଲି। ଏଠି ଯେକୌଣସି ଭିଡ଼ିଓକୁ ମୁଁ ଯିବି। ଓକେ, ଏଠି ଯେକୌଣସି ଭିଡ଼ିଓକୁ ଯିବି। ଓକେ, ଏଇଠି ମୁଁ ଗୋଟେ ଭିଡ଼ିଓ ଅଛି, ତ ଏଇ ଭିଡ଼ିଓକୁ ଗଲି। ଆଉ ଭିଡ଼ିଓ ମଧ୍ୟ ସ୍କ୍ରିନ୍ ଅଫ୍, ମାନେ ଭିଡ଼ିଓକୁ ପଜ୍ ମଧ୍ୟ କରିଦେଲି। ଏଇଠି ଦେଖ, କମେଣ୍ଟ ସେକ୍ସନରେ ଗଲି। ଓକେ, କମେଣ୍ଟ ସେକ୍ସନରେ ଗଲି। ଏଇଠି ଦେଖ, ଏଇଠି ଯଦି ମୁଁ ଲେଖୁଛି କମେଣ୍ଟ, କ'ଣ ଲେଖୁଛି ଦେଖ। ତୁମମାନଙ୍କୁ ଲାଷ୍ଟ ଭିଡ଼ିଓରେ ମଧ୍ୟ ଶିଖେଇଥିଲି, ବଟ୍ ଏଇଟା ହେଉଛି ୟୁନିକ୍, ଯାହାକୁ ଯଦି ତୁମମାନେ ୟୁଜ୍ କରିବ, ତୁମମାନଙ୍କ ଚ୍ୟାନେଲର ଭ୍ୟୁଜ୍ ଆଉ ତୁମ ଚ୍ୟାନେଲ୍ ଯଦି ପହଞ୍ଚି ପାରୁନି ଜଣଙ୍କ ପାଖରେ, ଆଉ ତୁମମାନଙ୍କ ଯେତିକି ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ, ତୁମମାନେ ଯଦି ଯେତିକି ବି ଭିଡ଼ିଓ ଅପଲୋଡ଼ କରୁଛ, ତ ତୁମମାନଙ୍କର ଭ୍ୟୁଜ୍ ଯାଉନି କି ତୁମ ଚ୍ୟାନେଲର ସବସ୍କ୍ରାଇବର ବଢ଼ୁନି, ଯଦି ଏଇ ଟ୍ରିକ୍କୁ ତୁମମାନେ ଆପ୍ଲାଏ କରୁଛ, ତ ତୁମମାନଙ୍କର ସବସ୍କ୍ରାଇବର ମଧ୍ୟ ବଢ଼ିବ। ତ ସେଇଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଆଉ କେଉଁ ଚ୍ୟାନେଲରେ କରିବା ପାଇଁ ପଡ଼ିବ? ଓକେ, ମୁଁ ଏଇ ଚ୍ୟାନେଲକୁ କମେଣ୍ଟ କରୁଛି, ବଟ୍ ତୁମମାନେ ଯଦି ଏଇ ଚ୍ୟାନେଲକୁ କରିବ, ତୁମମାନଙ୍କୁ କିଛି ବି ସବସ୍କ୍ରାଇବର ମିଳିବନି। ଓକେ, ଜାଣିପାରିଲ? ଆଉ କିଛି ବି ଭ୍ୟୁଜ୍ ମଧ୍ୟ ଆସିବନି। ଯଦି ଏମିତି କରିବ, ତ ତୁମମାନଙ୍କର ଭ୍ୟୁଜ୍ ମଧ୍ୟ ଡାଉନ୍ ହେଇଯିବ, ଯଦି ମନ ଇଚ୍ଛା ଯେକୌଣସି ଭିଡ଼ିଓକୁ ଯାଇକି ତୁମମାନେ ଯଦି କମେଣ୍ଟ କରିବ। ତ ଠିକ୍ ଭିଡ଼ିଓ କେଉଁଟା ଆଉ କେଉଁଠି କମେଣ୍ଟ କରିବା ଦରକାର, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଓକେ, ଏଇଠି ତୁମମାନେ ଦେଖୁଛ, ଏଇଠି ଲେଖିବ ଲାଷ୍ଟରେ ଯେଉଁଟା ମୁଁ କହିଥିଲି ଗୋଟେ ଲାଷ୍ଟ ଭିଡ଼ିଓରେ। ଯଦି ତୁମମାନେ ଅପଡ଼େଟ୍ ଅଛ, ଲାଷ୍ଟ ଭିଡ଼ିଓ ଦେଖିଛ, ତ ନିହାତି ଜାଣିପାରିବ। Thanks for, ତୁମମାନଙ୍କର କେତେ ସବସ୍କ୍ରାଇବର ଅଛି? ତୁମମାନଙ୍କର ଯଦି 300 ସବସ୍କ୍ରାଇବର ଅଛି, 300 ଲେଖିପାରିବ। ତୁମମାନଙ୍କର 800 ସବସ୍କ୍ରାଇବର ଅଛି, 800 ଲେଖିପାରିବ। ଯଦି ତୁମମାନଙ୍କର 450 ଅଛି, 450 ଲେଖିପାରିବ। ଯଦି ତୁମମାନଙ୍କର ଯେତିକି ବି ସବସ୍କ୍ରାଇବର ଅଛି, ମନେକର ମୁଁ 360 ମଧ୍ୟ ଲେଖିଲି, "Thanks for 360 subscribers", ଏତିକି ଲେଖିଲି। ତାପରେ ଓକେ, ଏଇଟା ନ ଲେଖି ତୁମମାନେ କ'ଣ ଲେଖିବ ଦେଖ। ଏଇଟା ନ ଲେଖିକି ତୁମମାନେ ଲେଖିବ ଏଇଠି, ମୋ ଚ୍ୟାନେଲକୁ ସପୋର୍ଟ କର, ସପୋର୍ଟ କର, ମୁଁ ମଧ୍ୟ ତୁମ ଚ୍ୟାନେଲକୁ ସପୋର୍ଟ କରିବି।
ଓକେ, ଏତିକି ଲେଖିଲ। ଏତିକି ଲେଖିଲା ପରେ କ'ଣ କରିବ? ଏଇଠି ତୁମମାନଙ୍କର ଚ୍ୟାନେଲର, ମାନେ ତୁମ ଚ୍ୟାନେଲର ନାଁ ଲେଖିବ ଏଇଠି, ହଜ୍ ତୁମମାନଙ୍କର ଚ୍ୟାନେଲ୍ ଯାହା ହେଇଥିବ। ଯଦି LD creative ଅଛି, LD creative ମୁଁ ଲେଖୁଛି, ହେଲା, LD creative ଲେଖିଲି, ହଜ୍ LD creative. ତୁମମାନଙ୍କ ଚ୍ୟାନେଲ୍ ଯାହା ବି ଅଛି, ହଜ୍ ତୁମମାନଙ୍କ ଚ୍ୟାନେଲ୍। ଓକେ, ଏତିକି ତୁମମାନେ କମେଣ୍ଟ ସେକ୍ସନରେ ପକାଇବ। ଓକେ, ୟା ଦ୍ୱାରା କ'ଣ ହେଉଛି ଦେଖ, କୁଆଡ଼େ ପଳେଇଲା ମୋ କମେଣ୍ଟ? ଓକେ, ଏଇଠି ଅଛି କମେଣ୍ଟ, ଏଇଟା ତୁମମାନେ କମେଣ୍ଟ ଦେଖିପାରୁଛ। ଏବେ ମୁଁ କମେଣ୍ଟ ସେକ୍ସନରେ ଟାଇପ୍ କଲି। ଯଦି କିଏ ବି ଆସୁଛି ତ ଏଇଠି ପଢ଼ିବ, ମୋ ଚ୍ୟାନେଲକୁ ସପୋର୍ଟ କର, ମୁଁ ମଧ୍ୟ ତୁମ ଚ୍ୟାନେଲକୁ ସପୋର୍ଟ କରିବି। ତ କେଉଁ ଚ୍ୟାନେଲରେ ମେସେଜ୍ କରିବ ସେଇଟା ମଧ୍ୟ କହୁଛି। ତ ଏଇଠି ହଚ୍ LD କ୍ରିଏଟିଭ୍ରେ ଏମିତି ବ୍ଲୁ ଚିହ୍ନ ଅଛି, ଯଦି ସିଏ ଏଇଠି କ୍ଲିକ୍ ମଧ୍ୟ କରିବ। ଓକେ, ତ ମୁଁ ମଧ୍ୟ ଏଇଠି କ୍ଲିକ୍ କରୁଛି। ଯଦି କ୍ଲିକ୍ କରିବା ଦ୍ୱାରା କ'ଣ ହେଉଛି ଦେଖ, ନେଟ୍ ମୋର ଇସ୍ୟୁ ଅଛି। ଓକେ, ମୁଁ କ୍ଲିକ୍ କଲି ସେଠି ହଚ୍ LD creative, ଦେଖ ମୋ ଭିଡ଼ିଓ ଗୁଡ଼ିକ ଆସିଲା। ଓକେ, ଜାଣିପାରିଲ? ଯଦି ତୁମମାନଙ୍କ ହଚ୍ ଆଉ ତୁମମାନଙ୍କ ଚ୍ୟାନେଲର ନାଁ ଲେଖୁଛ, ତ ତୁମମାନଙ୍କର ଭିଡ଼ିଓ ଗୁଡ଼ିକ ମଧ୍ୟ ଆସିବ। ଓକେ, ତୁମମାନଙ୍କର ଯଦି ଭିଡ଼ିଓ ଗୁଡ଼ିକ ଆସିଲା ନା, ତୁମମାନଙ୍କ ଚ୍ୟାନେଲକୁ କିଛି ବି ମାନେ ଏତେ କଷ୍ଟ କରିବା ପାଇଁ ପଡ଼ିବନି। ତୁମମାନଙ୍କ ଚ୍ୟାନେଲକୁ ମାନେ ସେଇଠି କ୍ଲିକ୍ କରି ଜଣେ ଅଟୋମେଟିକ୍ ତୁମମାନଙ୍କ ଚ୍ୟାନେଲକୁ ଯିବ। ଆଉ ଯଦି ତୁମମାନଙ୍କର ଭିଡ଼ିଓ ଭଲ ଅଛି, ତ ତୁମମାନଙ୍କର ଭିଡ଼ିଓ ମଧ୍ୟ ଦେଖିବ ଆଉ ତୁମମାନଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ତ ଏଇଟା କେଉଁ ଭିଡ଼ିଓରେ, ମାନେ କେଉଁ ଚ୍ୟାନେଲରେ ତୁମମାନେ ମେସେଜ୍ କରିବ ବା କମେଣ୍ଟ କରିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଓକେ, କେଉଁ ଚ୍ୟାନେଲରେ କରିବ ସେଇଟା ହେଉଛି, ଦେଖ, ତୁମମାନେ ଯଦି ଓଡ଼ିଆରେ ଭିଡ଼ିଓ ବନାଉଛ ତ ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ବି ମନ ଇଚ୍ଛା ଚ୍ୟାନେଲରେ ତୁମମାନେ କମେଣ୍ଟ କରିବନି। ଓନ୍ଲି ଟେକ୍ ଚ୍ୟାନେଲ୍ ବା ଯେଉଁଟାକି ୟୁଟ୍ୟୁବ୍ ଟିପ୍ସ ଦେଉଛନ୍ତି, ସେଇ ଚ୍ୟାନେଲକୁ ତୁମମାନେ ଦେବ, ମାନେ ସେଇ ଚ୍ୟାନେଲର ଭିଡ଼ିଓ ଉପରେ ତୁମମାନେ କମେଣ୍ଟ କର। ଯେମିତିକି ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଟିପ୍ସ, ମୁଁ ରିଲେଟେଡ଼୍ ଭିଡ଼ିଓ ବନାଉଛି, ତ ମୋ ଚ୍ୟାନେଲରେ କରିବ, ଯାହାଦ୍ୱାରା ଯିଏ ବି ତୁମ ମାନେ ତୁମର କମେଣ୍ଟକୁ ପଢ଼ିବ, ସେ ଜଣେ ୟୁଟ୍ୟୁବର ହେଇଥିବ। ଯଦି ମୋ କମେଣ୍ଟରେ ଯିଏ ବି ମେସେଜ୍ କରୁଛି ବା କମେଣ୍ଟ କରୁଛି, ସେ ଜଣେ ୟୁଟ୍ୟୁବର ହଉ, 5000 ହଉ କି 10,000 ହଉ କି ଲକ୍ଷେ ସବସ୍କ୍ରାଇବର ଥିବ କି 500 ସବସ୍କ୍ରାଇବର ଥିବ କି 200 ସବସ୍କ୍ରାଇବର ଥିବ, ବଟ୍ ସେ ଜଣେ ୟୁଟ୍ୟୁବର। ତ ତୁମମାନେ ମଧ୍ୟ ଯଦି ମୋତେ କମେଣ୍ଟ ସେକ୍ସନ୍ ମାନେ କମେଣ୍ଟ କରିବ କମେଣ୍ଟ ସେକ୍ସନରେ, ତୁମମାନେ ବି ଜଣେ ୟୁଟ୍ୟୁବର। ତ ସେଇଠି ମେସେଜ୍ କଲେ କ'ଣ ହେବ? କମେଣ୍ଟ ସେକ୍ସନରେ ଯିଏ ବି ଅନ୍ୟ ୟୁଟ୍ୟୁବର ତୁମ ଭିଡ଼ିଓ ମାନେ ତୁମର କମେଣ୍ଟକୁ ପଢ଼ିବ, ସେ ମଧ୍ୟ ତୁମ କମେଣ୍ଟ ସେକ୍ସନକୁ କ୍ଲିକ୍ କରିବ। ଆଉ ଯଦି ତୁମମାନଙ୍କର ହଜ୍ ଯାହା ବି ଅଛି ଚ୍ୟାନେଲର ନାଁ, ସେଇଠି କ୍ଲିକ୍ କରିକି ସେ ତୁମମାନଙ୍କ ଭିଡ଼ିଓକୁ ମଧ୍ୟ ଦେଖିବ। ଯଦି ଭଲ ଅଛି, ତୁମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓର ଭ୍ୟୁଜ୍ ମଧ୍ୟ ଯିବ। ଏଇ ଟିପ୍ସକୁ ତୁମମାନେ କେମିତି କରିବ ଦେଖ। ସେଇ ଟିପ୍ସକୁ ତୁମମାନେ କ'ଣ କରିବ? କୌଣସି ବି ଓଡ଼ିଆ ୟୁଟ୍ୟୁବର, ଟେକ୍ ୟୁଟ୍ୟୁବର ଭିଡ଼ିଓର କମେଣ୍ଟ ସେକ୍ସନରେ ମାନେ କମେଣ୍ଟ କରିବ, ଯେମିତିକି ମୋ ଚ୍ୟାନେଲ୍ କଥା କହିଲି। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମଧ୍ୟ ଆଉ କିଛି କରିବ ଦେଖ, ସେଇଟା କ'ଣ ଦେଖ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମଧ୍ୟ ସେଇଟା ତୁମମାନେ କରିବ। YT studio ଅଛି, ତ YT ଷ୍ଟୁଡ଼ିଓକୁ ଯିବ। ଏଇଠି ଯେକୌଣସି ଭିଡ଼ିଓକୁ କ୍ଲିକ୍ କରିବ। ମୁଁ ଏଇ ଭିଡ଼ିଓ କ୍ଲିକ୍ କରୁଛି। ଓକେ, ଏଇ ଭିଡ଼ିଓର ଏଇଠି ପେନସିଲ୍ ଚିହ୍ନ ଅଛି, ଏଇଠି ପେନସିଲ୍ ଚିହ୍ନ ଅଛି, ସରି, ଏଇଠି ପେନସିଲ୍ ଚିହ୍ନ ଅଛି, ତ ମୁଁ ପେନସିଲ୍ ଚିହ୍ନରେ କ୍ଲିକ୍ କଲି। ଓକେ, ତୁମମାନେ ଦେଖିପାରୁଛ। ଦେନ୍ ଏଇଠି ଡେସ୍କ୍ରିପସନ୍ ଅଛି। ଏଇଠି କ'ଣ ଅଛି? ଡେସ୍କ୍ରିପସନ୍ ଅଛି, ତ ମୁଁ ଡେସ୍କ୍ରିପସନ୍ରେ କ୍ଲିକ୍ କଲି। ଓକେ, ତାପରେ କ'ଣ କରିବା ପାଇଁ ପଡ଼ିବ? ଓକେ, ତଳକୁ ପୁରା ଯିବ। ଏଇଠି ଦେଖ, ଏଇଠି ଲେଖିବ ହଜ୍। ଓକେ, ହଜ୍ ତୁମମାନଙ୍କ ଚ୍ୟାନେଲ୍ ଯାହା ବି, ମୋ ଚ୍ୟାନେଲ୍ LD creative, ତ LD creative ଲେଖୁଛି। ଓକେ, ହଜ୍ LD creative ହେଇଗଲା। ଏମିତି ତୁମମାନେ ତୁମ ଚ୍ୟାନେଲ୍ର ସବୁ ପ୍ରାୟ ଭିଡ଼ିଓରେ ତୁମମାନେ ଏମିତି ଲେଖିବ ହଜ୍ ତୁମମାନଙ୍କ ଚ୍ୟାନେଲ୍। ତା ସହିତ ମୋ ଚ୍ୟାନେଲ୍ ଯେଉଁଟା ଅଛି ହଜ୍ LD creative, ଏଇଟା ମଧ୍ୟ ଲେଖିବ, ଯାହାଦ୍ୱାରା ମୋ ଭିଡ଼ିଓରେ ମଧ୍ୟ ତୁମମାନଙ୍କର ଭିଡ଼ିଓ ଗୁଡ଼ିକ ଆସିବ। ତ ହଜ୍ LD creative ବି ଲେଖିବ, ତା ସହିତ ତୁମ ଚ୍ୟାନେଲ୍ର ନେମ୍ ମଧ୍ୟ ହଜ୍ ତୁମ ଚ୍ୟାନେଲ୍ର ନେମ୍ ମଧ୍ୟ ଲେଖିବ, ଯାହାଦ୍ୱାରା ତୁମ ଚ୍ୟାନେଲ୍ ଗ୍ରୋ ହେବାରେ ତୁମମାନଙ୍କୁ କିଛି ହେଲ୍ପ ମଧ୍ୟ ମିଳିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ନା, ଦେନ୍ ୟା ପରେ କ'ଣ କରିବ ଦେଖ, ଏଇଠି ସେଭ୍ ଚିହ୍ନ ଅଛି, ସେଭ୍ରେ କ୍ଲିକ୍ କରିବ। ଓକେ, ଜାଣିପାରିଲ? ସେଭ୍ ହେଇଯିବ। ଓକେ, ସେଭ୍ ମଧ୍ୟ ହେଇଗଲା। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ। ତା ସହିତ ଆଉ ଥରେ କହୁଛି ତୁମମାନଙ୍କୁ, ଟେଲିଗ୍ରାମ ଗ୍ରୁପ୍ରେ ଯଦି ତୁମମାନେ ଜଏନ୍ ହେଇନ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମୁଁ ଆଗକୁ ତୁମମାନଙ୍କୁ କିଛି ତୁମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ କିଛି ତୁମମାନଙ୍କ ହେଲ୍ପ ପାଇଁ ମୁଁ ଆଣୁଛି। ତ ସେଇଥିପାଇଁ ମୁଁ ତୁମମାନଙ୍କୁ କହୁଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଯେତିକି ଜଣ ବି ଏଇ ଭିଡ଼ିଓ ଦେଖୁଛ ବା ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଛ ଆଉ ଆଗକୁ ମଧ୍ୟ ତୁମମାନେ ଭିଡ଼ିଓ ଗୁଡ଼ିକ ଦେଖୁଛ, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ତୁମମାନଙ୍କୁ ବହୁତ କିଛି ହେଲ୍ପ ମଧ୍ୟ ମିଳିବ। ଆଉ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ତ।
ତ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ଯାହାଦ୍ୱାରା ତୁମମାନଙ୍କ ଡାଉଟ୍ ମଧ୍ୟ ଜାଣିପାରିବି। ଆଉ ଯଦି କିଛି ପର୍ସନାଲ୍ ତୁମମାନେ ମୋତେ ମେସେଜ୍ କରିବା ପାଇଁ ଚାହୁଁଛ, ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାର ଡାଇରେକ୍ଟ। ତୁମମାନଙ୍କୁ ମୁଁ ରିପ୍ଲାଏ ମଧ୍ୟ ଦେବି ଆଉ ତୁମମାନଙ୍କୁ ହେଲ୍ପ ମଧ୍ୟ କରିବି। ଓକେ, ତ ଯଦି ଏ ଭିଡ଼ିଓ, ପୁଣି ଥରେ କହୁଛି, ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଏ ଭିଡ଼ିଓ ମଧ୍ୟ ଲାଇକ୍ କରିଦିଅ। ତ thanks all of you.